ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଖବର। ଏବେ ବି ବଞ୍ଚିଛି ମାନବିକତା ଏବଂ ବଞ୍ଚିଛି ମଣିଷ ପଣିଆ। ଏଭଳି ଏକ ଖବର ଦେଖିବାକୁ ମିଳିଛି ମିଶନ ଆଶ୍ରା ସଂସ୍ଥାର ମୁଖ୍ୟଙ୍କ ନିକଟରେ। ତାଙ୍କ ଦ୍ୱାରା ଜଣେ ମାନସିକ ଅସୁସ୍ଥ ମହିଳା ଉଦ୍ଧାର। ୟଷ୍ଟାର ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅରବିନ୍ଦ ବାରିକଙ୍କଠାରୁ ଖବର ପାଇ ମିଶନ ଆଶ୍ରାର ସ୍ୱତନ୍ତ୍ର ଉତ୍ତରାଧିକାରୀ ଦଳ ଆମ୍ବୁଲାନ୍ସ ଯୋଗେ ବେଲପାହାଡ଼ ରେଳ ଫାଟକରେ ଥିବା ଜଣେ 55 ବର୍ଷର ଅଜଣା ଏବଂ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରାଯାଇଛି। ନ୍ୟୁଜ୍ 27 ଚ୍ୟାନେଲର ଖବରଦାତାକୁ ମିଳିଥିବା ଖବର ଅନୁସାରେ ଏହି ମହିଳାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ପରୀକ୍ଷା କରାଯାଇ ଥିଲା। ଖବର ପାଇ ମିଶନ ଆଶ୍ରା ପକ୍ଷରୁ ଏହି ମହିଳାଙ୍କୁ ଥଇଥାନ କରାଯିବା ସହ ମହିଳା ଜଣଙ୍କର ଉପଯୁକ୍ତ ଚିକିତ୍ସା ଏବଂ ଯତ୍ନ ନିଆଯିବ ବୋଲି ପିପୁଲ୍ସ ଫର୍ମର ପଶ୍ଚିମାଞ୍ଚଳର ମୁଖ୍ୟ ସଞ୍ଜୟ ସେଠୀ କହିଛନ୍ତି। ମହିଳା ଜଣଙ୍କୁ ଉଦ୍ଧାର କରିବା ସମୟରେ ରଞ୍ଜିତ ଦାସ, ଅପରାଜିତା ପ୍ରଧାନ, ଯଶୋବନ୍ତୀ ନାୟକ ଏବଂ ଜ୍ୟୋତ୍ସ୍ନା ବାରିକ ଉପସ୍ଥିତ ରହିଥିଲେ। ଲଖନପୁରରୁ ନିତାଇ ପ୍ରଧାନଙ୍କ ସହ ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।